ବାପରେ ବାପ, ଏତ୍କି ଗରମ। ଗରମ ହେଲେ ବି କାଁ କରବି, ଜଲ୍ଦି ଜଲ୍ଦି ରାନ୍ଧି ପଡୁଛି। ଇଟା ଛୁଆମାନଙ୍କର ଲାଗି ଟିଫିନ୍ର ଲାଗି ଅଲଗା କରାହେସି, ଆମର୍ ଲାଗି ଅଲଗା। ଏଟା ଯାହାର ଯେନ୍ତା ପସନ୍ଦ ହେନ୍ତା ମତେ ରାନ୍ଧବାର୍ ଲାଗି ପଡ଼୍ସି। ଡେଲି ନି କହୁଁ ତ, ଆଉ ଜଲ୍ଦି ମୁଇଁ ସକାଲୁ ସବଜି ବାଛିକିରି ରାନ୍ଧି ପକାଲି ଛୁଆମାନଙ୍କର୍ ଲାଗି ବି। ଏତେ ଗରମ ଦେଉଛି ଯେ କହନି, ସେଥି ବି ଚାଏ। ମୁଇଁ ଥରେ ଥରେ ରିସ୍ମି ହେସି ଗରମ ଲାଗୁଥିବା ଆଉ ଚା ମାଗଲେ। ଆମର୍ ଘରେ କହୁଁ ତ ତାର୍ ବାପା ଏକା ସବୁବେଲେ ଚା ପିଇ ଖୋଜସନ୍। ଏତେ ଗରମ ଦେଉଛି ଯେ ଆମେ ପୁରା ବାହାରେ ନ ଶୋଉଛୁନ। ମାନେ ଆଜବେଷ୍ଟର ଘର୍ ଆଏ ତ ବେଡ଼ରୁମ୍ରେ ଆଉ ଶୁଇ ନି ହେବାର୍ ନ ଗରମର ଲାଗି, ତ ଏନ୍ତା ବାହାରେ ନ ଶୁଇକିରି ଟାଇମ୍ ପାସ୍ କରିଦଉଛୁଁ। ତ ଏଇଟା ଝୁନୁ ରେଡ଼ି ହେଇଗଲାନ।
Hey guys, good morning, welcome back to another vlog. ଆଉ ମୁଇଁ ମିସେସ୍ କିଷାନ, ମୋ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ସକାଲୁ କିନି ସବୁ ନାସ୍ତା ପାନି ରେଡ଼ି ହେଇଗଲାନ। ଏଇଟା ରୁଟି ବଚିଛେ, ମୁଇଁ ଛାଡ଼ିକିରି ଯିବି। ଆଜ୍ କିନି ପୁରା ଖେତ୍ ଯିବାର ଅଛେ। ମୁଇଁ ତ ଜଲ୍ଦି ରନ୍ଧାବଢ଼ା ସରିଗଲାନ ଫାଇନାଲି। ଆଉ ଏଇଟା କିନି ଛୁଆମାନଙ୍କର ଲାଗି ଅଲଗା ରନ୍ଧା ହେସି, ଆମର୍ ଲାଗି ଅଲଗା ରନ୍ଧା ହେସି। ଦେଖିପାରୁଥିବେ, ଗୁଟେରେ ଜହ୍ନି ତରକାରୀ, ଗୁଟେରେ ଝୁଡ଼ଙ୍ଗା ଆଲୁ ଭଜା କରିଦେଇଛେ। ଆଉ ସବୁ ଢାପିକିରି ଯିବାର ଅଛି ଖେତ୍କେ, ତ ମୁଇଁ ଆପଣମାନକେ ନେଇକିରି ଯାଉଛେ। ମୋର୍ ଟିଫିନ୍ ସବୁ ରେଡ଼ି କରିଦେଲିନ। ଚାଲ, ମୁଇଁ ଦେଖଉଛେ, ମୁଇଁ ଆପଣମାନକେ ଜଲ୍ଦି ପହଞ୍ଚିକିରି ସେନେ ଦେଖାବି ଆମର୍ ଖେତ୍। ଲେବର୍ ମାନେ ପଲେଇ ଆସିଥିଲେନ, ଟାଇମ୍ ହେଇଗଲାନ, 8:30 ହେଇଗଲାନ। ତ ଚାଲ ଜଲ୍ଦି ବାହାରମା। ତ ଆଜିର ବ୍ଲଗ୍ରେ ଯେନ୍ମାନେ ବି ନୂଆ ଆସିଛନ୍, ଜରୁର କଣ୍ଟିନ୍ୟୁ କରିକିରି ଦେଖବେ, ବିଲକୁଲ ବି ସ୍କିପ୍ ନି କରବେ। ତ ଚାଲ ଯିମା ଖେତ୍କେ। ସକାଲୁ ବହୁତ ଗରମ ଦେଉଛେ, ଗମଛା ଗୁଟେ ଧରିକିରି ଯିବାର ଅଛେ ଖେତ୍କେ, ନି ହେଲେ ପୁରା ମଜା ବାହାରି ଯିବାନ। ତ ଚାଲ ଜଲ୍ଦି ବାହାରି ଯିମା, ମୁଇଁ ଗମଛାଟେ ଧରି ପକାସି। ଗମଛା ମିଲିଗଲା। ଇଟା ଦେଖିପାରୁଥିବେ, ପଲ୍ହା ବାନ୍ଧବା ଲାଗି ପୁଆଲ ଆଉ ପାଏନ୍, ଟିଫିନ୍। ତ ଚାଲ ଯିମା ଖେତ୍କେ ଆଉ ବ୍ଲଗ୍ଟା ଷ୍ଟାର୍ଟ କରବି ମୁଇଁ ସେନୁ। ପହଞ୍ଚିଗଲି ମୁଇଁ ଖେତ୍କେ। ଆଉ ମୋର୍ ଆସବାର୍ ଆଗରୁ କିନି ବୁଧିଆର୍ ମାନେ ବସିଥିଲେ ସେ ଗୁଡ଼ାଥି, ପଲେଇ ଯିମୁ ନ କହୁଥିଲେ ନ, ତ ଟିକେ ଲେଟ୍ ହେଇଗଲା, ଜଲ୍ଦି ବାହାରି ଯାଇଥିଲେ ତ। ଆଉ ଆମର୍ ପଲ୍ହା କିନି ଖେତେ ପକା ହେଇଛେ।
ଏଇଟା ଖେତ୍ ଉପରେ ଅଛେ, ତଲେ ଖେତ୍ଟା ଅଛି, ଉପରେ ଗୁଡ଼ା ମାନେ ଅଛି ଏଇଟା ଏନ୍ତା। ତ ଚାଲ ଯିମା, ଦେଖମା କେନ୍ତା ଘିଚୁଛନ୍ ଯେ। ପୁରା କାଦୋ ଅଛି, ତ ସେତା ଲାଗି ପଥର ପସଲା ମାନକେ ବସି ବସି ପୁଣା ପୁଣି ବସି ନି ହେବାର୍, ପୁରା କାଦୋଟେ। ବେଶୀ ପାଏନ୍ ନିନ, ସେଥିଲାଗି ଟିକେ ତକଲିଫ ନି ହେବାର୍, ଏନ୍ତା ଘିଚୁଛନ୍। ଆଜି ପୁରା ପୁଲ୍ହା ଉଠେଇଦେବେ। ଆଉ ଏଇଟା ନେକ୍ସଟ ଦିନେ, ତାର୍ ଆଗ ଦିନେ କହୁଁ ପୁରା ପଲ୍ହା ଉଠି ଯାଇଛେ ଆଉ ପାଏନ୍ ଦେଇକିରି କାଦୋ କରାହଉଛେ। ଦେଖୁନ୍ ଏତ୍କି ଏରିଆରୁ। ତ ସବୁ ପାଏନ୍ ମଡ଼େଇକିରି କାଦୋ କରବାର୍ ଲାଗି ପଡ଼ବା। ଆଉ ଏଇଟା କିନି ଆମେ ପୁରା ସନ୍ଧ୍ୟା ତକ୍ ଧୁଇ ଧୁଆ କରି ପଲେଇ ଯାଇଥିନୁ ଘରକେ, ଆଉ ଏତ୍କି ବାକି ଅଛି ଧୁଇବାର। ଆଉ ଏଇଟା ମତେ ଏଖେନ୍ ଜୁହାରବାର୍ ପଡ଼ବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇ ଖେତ୍ରେ କିନି ପାନି ମଡ଼ାମୁ। ଇଟା 7:30ରୁ ଆସି ଯାଇଛନ୍ ତାର୍ ବାପା। ଗାଡ଼ି ନିହା ଆସେ, ତ ତାର୍ ଆଗରୁ କିନି ପାଣି ଦେବାର୍ ଅଛେ ପମ୍ପରେ, ତାର୍ ବାଦ କାଦୋ କରବାର୍ ଅଛେ। ଆଉ କାଲି ଏକା ସବୁ ଇ ଖେତେ ପଲ୍ହା କରା ହେଇଥିଲା, ସବୁ ଉଠି ଯାଇଛେନ। ଆଉ ପୁରା କାଲି ପୁରା ସନ୍ଧ୍ୟା ତକ୍ ଆମେ ସାଫ ସୁତରା କରବାର୍ ଥି ପୁରା 6:30, 7 ବାଜିଗଲାନ ଧୁଆ ଧୁଇ କରବାର୍ ଥି। ତ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଗୁଟେ ସାଙ୍ଗରେ ଦେବି ମୁଇଁ। ତ ଆମର୍ ପହ୍ଲା ରୁଆ କେନ୍ତା କଲୁଁ ଗୁଟେ ଭିଡ଼ିଓରେ କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭଲ୍ ଲାଗଲା ଭିଡ଼ିଓ ଯଦି ସେୟାର କରିଦେବେ। ଦେଖୁନ୍, ସକାଲୁ କେତେ ହଡ଼ବଡ଼ି କାମ ହେଉଛେ, ଆଜି ସରିଯିବା ବାଗିର୍ ଲାଗୁଛେ। ବହୁତ ଲେବର୍ ଅଛନ୍, ବହୁତ ହଡ଼ବଡ଼ି କାମ। ଆଉ ଦୁହି ଜଣ ଏକା କରି ପକଉଛନ୍, ଲେବର୍ ନି ମିଲବାର୍ ସେତା ଲାଗି। କେହି କାହାକେ ବରଗାଲି ନି ଆସବାର୍ ନ।
ତ ନିଜେ ନିଜେ କରବାର୍ ଲାଗି ପଡୁଛେ, ଆଉ ବେଶୀ କଥା ନି ଲାଗେ। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଲେବର୍ ଆସି ବସଲେନ, ଟାଇମ୍ ହେଇଗଲାନ କହୁଁ ତ। ଆଉ ମୁଇଁ ସିଧା ସ୍କୁଟିରେ କିନି ସବୁ ପଲ୍ହା ମାନେ ଦୁହାରବି ପୁରା ଖେତ୍କେ, ଜଲ୍ଦି ଜଲ୍ଦି ନେବାର୍ ଅଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଖରା ରେ ବାପରେ! ଆଜି ତ ଆଉ ବହୁତଟେ ଖରା ଦଉଛେ। ଆଉ ଇଆଡ଼େ ସବୁ ଖେତ୍ ମାନେ ଜଗା ସରିଦେଲା ହେଇଗଲାନ କହୁଁ ତ। ଆଉ ଗାଡ଼ି ଲାଗିଛେ, ଆମର ବଡ଼ ଖେତ୍। ଆଉ ମୁଇଁ ପୁରା ଆନି ଆଇଲିନ ଦୁଇ ବସ୍ତା, ଏଇଟା ପୁରା ମୁଡ଼େ ବୁହିକିରି ଚାଲ ଯିମା ଖେତ୍ ଉପରକେ। ଦେଖୁନ୍, ଇ ପାରି ପାରି ମତେ ଯିବାର ଅଛେ, ତ ଚାଲ ମୁଇଁ ବୁହିସି। ଆଜ୍ ଏତେ ଖରା ଦଉଛେ, ଆଜ୍ ପୁରା ଗୋଡ଼ ହାତ ରହିଯିବାନ ବୁହି ବୁହି, ପଲା ଧୁଇ ଧୁଇ ଅଣ୍ଟା ମାନେ ରହିଗଲାନ। ତ ଏଇଟା ଦେଖିପାରୁଥିବେ, ଗାଡ଼ି ଚଲୁଛେ। ଏଇଟା ଆମର ସବକର୍ନୁ ପୁରା ବଡ଼ ଜମିନ ଅଛେ, ଦିନ ଭର ଲାଗିଯିବା ଆଜ୍। ତ ଗାଡ଼ି ଚାଲିଛେ। ତ ଚାଲ, ପୁରା ସେ ମୁଡ଼କେ ବୋହି ନେବାର ଅଛେ।
ବର୍ଷେରେ ଥରେ କିନି 5-6 ଦିନ ଖଟିଦେଲେ ପଟଲା ବର୍ଷକର ଖାନା ଆସିଯିସିନ। ତ ଆମର୍ ପହ୍ଲା ରୁଆ ସରିଗଲା।
5 ବଜିଗଲାନ। ସବୁବେଲେ ସ୍କୁଟି ଆନିକିରି ସେନେ ରଖ୍ସି, ଏଖେନ୍ ଆସ୍ଲା ବେଲେ ଚାବିଟା ଖୁଲିକିରି ଧରି ପକେଇଛେଁ, କେତେବେଲେ ପଡ଼ିଗଲେ ବାହାରିଯିବା। ଦେଖ, କେତେ କାମ କବାର୍ ହେଇଛେ ଯେ ପୁରା କାଦୋ କାଦୋ ହେଇଯାଇଛେ। ଆଉ ଦେଖୁନ୍, ଚେହେରା ପୁରା 2-3 ଦିନରେ ପୁରା କେନ୍ତା ଦେଖା ଯାଉଛେ ଯେ। ସଭେ ଇ ସିଜନ୍ ଥି କିନି ସଭେ ଏନ୍ତା ଦେଖାଯିସନ୍ ନ କାମ୍ କରିକିରି। 2-4 ଦିନ ସମସ୍ତଙ୍କେ ଚିହ୍ନି ବି ନି ହୁଏ, ହେନ୍ତା ଆଜି ମୋର୍ ହାଲତ ହେଇଛେ। ଆଉ ସରି ଆସ୍ଲାନ। ମିନୁର ବାପା କେତେ ସାର୍ ବୁନଲେ, ଚାଲ ଦେଖମା। ମୁଇଁ କିନି ଇଟା ତାଲ୍ ତିନିଟା ରଖିଛେଁ, ଇଟା ନେବି ଆଉ ତାଲ୍ ପିଠା ବନାବାର ଅଛି। Hey guys, good evening. ଆଉ ଆଜିର ବ୍ଲଗ୍ ଭଲ୍ ଲାଗିଛେ ଯଦି, ଆମର୍ ପହ୍ଲା ରୁଆ ବୁତା ପୁରା ଇଟା 5 ବଜିଗଲାନ, ଫିର୍ ବି ଆମର୍ ସାର୍ ବୁନା ନିହା ସରେ। ଇ ଖେତ୍ଟା କିନି, ଇ ଜମିନଟା ବହୁତ ବଡ଼ଟେ। ଆଉ ଜଗାବାର ଆଗରୁ କିନି ସାର୍ ବୁନବାର୍ କଥା, ଲେକିନ୍ ଧୁଇବାର୍ ଇଏ କରବାର୍ ଥି ଫୁରସତ୍ ନି ହେଲା, ତ ପରେ ଇଟା ଦେଉଛନ୍। ଆଗରୁ ଅଣା ହେଇଥିଲା, ଲେକିନ୍ ବୁନି ନି ପାରଲେ। ଇଟା ଦେଖିପାରୁଥିବେ, ଏତ୍କି ବଡ଼୍ ଅଛେ ଯେ ଇଟା ପଛ୍ ଆଡ଼େ ବି ଇନୁ ଷ୍ଟାର୍ଟ କରିକିରି କିନି ପୁରା ସେ ହେଟା ମିନୁର ବାପା ସେ କୁହ୍ନାନେ ରହିଯାଇଛନ୍। ଏଇଟା ଗୁଟେ ସାଇଡ଼୍ଟା, ଆଉ ଆର ସାଇଡ଼୍ଟା ପୁରା ଚଉଡ଼ା ବି, ବହୁତ ଚଉଡ଼ା ଆଉ ଲମ୍ବା ବି ଅଛେ। ତ ଇଥିରେ ନ ପୁରା ଗୁଟେ ବେଲ୍ ପଲେଇଗଲା, 3 ବଜିଗଲା। 10 ଲୋକ୍ ଜଗାଲେ ଫିର୍ ବି ଏତ୍କି ଟାଇମ୍ ହେଇଗଲାନ। ତ ଆର ପାଖେ ଗଲା ବେଲକେ ଆଉ କେତେ ଲେଟ୍, ତ 4, 4:30 ହେଇଗଲାନ। ତ କାଲକେ ଅଧା କରବାର୍ ଅଛେ। ତ ଖତମ୍ ହେଇଗଲା, ଆଉ ଟିକେ ବାକି ଅଛେ, ଗୁଟେ ନ ଖେତ୍ କହୁଁ ତ କାଲି ଆସିକି ଜଗେଇଦେବେ। ଆଉ ଇଟା ପୁରା ଲାଷ୍ଟ ଆମର୍ କାମ୍ କବାର୍। 2-3 ଦିନ କିନି ବ୍ଲଗ୍ ବନାବାର୍, ଆଉ ବ୍ଲଗ୍ ବନାବି କାଣା, ମୋବାଇଲ୍ ଧରବାର୍ ହିଁ ଫୁରସତ୍ ନି ଥାଇ। ପୁରା ଖୁବରି ଗଲୁନ ଦୁହି ଜଣ ଇଟା, କାଁଜେ ଲେବର୍ ନି ଲଗେ। ଗୁଟେ ବୁଢ଼ାଟେ ଅଛନ୍, ମିସ୍ତ୍ରୀ ବୁଢ଼ାଟେ, ତ ଭରାଭରି ବସିକିରି କରିଦେସନ୍, ଟିକେ ଟିକେ ହେଲ୍ପ କରସନ୍। ସେଟା ଅଛନ୍ ପୁରା, ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ପୁରା ବୁନା ହେଉଛେ ଏଇଟା। 5 ବଜିଗଲାନ, ଇ ଏରିଆଟା ପୁରା ସୁନସାନ ହେଇଗଲାନ। ଆଉ ପୁରା ଦେଖୁନ୍, ପହ୍ଲା ବୁହି ବୁହି ପୁରା କାଦୋ ହେଇଯାଇଛେ, ପୁରା ମାଏଟ୍ ମୁଡ଼ଟା ପୁରା। ଇଟା ଏତ୍କି ଅଛେ ସାର୍, ଆଉ ଆଉ 3 ବାଲ୍ଟି କେତେ ହେବା। ଆଉ ଇଆଡ଼େ ଗୁଟେ ବସ୍ତା ସରଲାନ କହୁଁ ତ। ଇ ଏରିଆଟା କିନି ଏକଲା ଥିଲେ ବହୁତ ଡର ଲାଗ୍ସି, ସୁନସାନ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ପୁରା ମସ୍ତ ଖାଲି ଖାଲି ଦେଖୁନ୍, ଆଉ ବଢ଼ିଆ ବି ଲାଗ୍ସି। ତ ଆଜିର ବ୍ଲଗ୍ ଭଲ୍ ଲାଗଲା ବେଲେ ଜରୁର ସେୟାରଟେ କରିଦେବେ। ପୁରା ଥକା, ମାନେ ପୁରା ଟାୟାର୍ଡ଼ ହେଇଗଲୁନ। ଆଜି ସରଲା, ଟିକେ ସୁଖ ନିଦ୍ରା ଯିବା ବାଗି ଲାଗୁଛେ। ନି ହେଲେ ପୁରା ରାତିର୍ 4 ବାଜୁ ଛୁଆମାନକେ ରେଡ଼ି କର ସ୍କୁଲ ପଠାବା ଲାଗି। ତାର୍ ବାଦ କିନି ବିନା ଖାଇ ପିଇକିରି କିନି ଇ ଏରିଆଟା କିନି ଆମେ ଧୁମାଗୁଡ଼ା କହେସୁଁ। ଇନେକେ ଦୌଡ଼ି ଆସୁ। ସଭେ ପଲେଇ ଗଲେନ, ଦେଖିପାରୁଥିବେ ଏରିଆରେ କେହି ନିନ। ତ ଆଜିର ବ୍ଲଗ୍ଟା କିନି ଇନେ ହିଁ ଏଣ୍ଡ କର୍ମା। ଏଟା 5:30 ବଜିଗଲାନ, 5:15 ହେଇଗଲାନ। ତ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା। ତ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.